ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ପରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ ପରିବାର। ମାଛଙ୍କର ପ୍ରଜନନ ସମୟ ହୋଇଥିବାରୁ ଏପ୍ରିଲ 15ରୁ ଜୁନ୍ 14 ଯାଏ ମାଛ ମାରିବା ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ମତ୍ସ୍ୟଜୀବୀ ପରିବାର।
ଏପ୍ରିଲ 15ରୁ ଜୁନ୍ 14 ଯାଏଁ ସମୁଦ୍ରରୁ ମାଛ ମାରିବା ମନା। ପ୍ରଜନନ ସମୟ ହୋଇଥିବାରୁ ଏଭଳି କଟକଣା ଲଗାଇଛନ୍ତି ସରକାର। ଏଭଳି ନିର୍ଦ୍ଦେଶ ପରେ ହାତ ବାନ୍ଧି ବସିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ମତ୍ସ୍ୟଜୀବୀ ପରିବାର। ଏ ହେଉଛି ବାସୁଦେବପୁର ଚୂଡ଼ାମଣି, କସିଆ ଏବଂ ପଣୁଆର ମାଛଧରା ଜେଟି। ପ୍ରତିଦିନ ମାଛ ମାରି ପରିବାର ପ୍ରତିପୋଷଣ କରନ୍ତି ଏଠାକାର ମତ୍ସ୍ୟଜୀବୀ ପରିବାର। ହେଲେ ଏବେ ସରକାରଙ୍କ କଡ଼ା ନିର୍ଦ୍ଦେଶ ଏମାନଙ୍କ ହାତ ବାନ୍ଧି ଦେଇଛି। କିଭଳି ସେମାନେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ସ୍ଥାନ ଦିନେ ଚଳଚଞ୍ଚଳ ଥିଲା, ତାହା ଏବେ ଖାଁ ଖାଁ ଲାଗୁଛି।
ବେପାର କସିଆ ଘାଟରେ ଆମର ଛୁଆ ଦିନରୁ 12 ମାସ ଆମେ ଖଟୁଛୁ, ସଦାବେଳେ ପାଇଁ ଖଟୁଛୁ। ଏଠି ଜାଲ ଫିସିଂ ଯିବା, ମାଛ ଧରିବା, ମାଛ ଧରିକି ଜୀବିକା କରିକି ଆମେ ଚଳିବା, ଛୁଆ ପିଲା ପାଠ ପଢ଼ାଇବା, ବନ୍ଧୁବାନ୍ଧବ, ଝିଅ ଯୁଡ଼ି ସମସ୍ତେ ଆମେ ଚଳିବୁ। କ'ଣ କି ଚଳିବୁ କେମିତି? ଆମେ ତ ରୋଜଗାର ନହେଲେ ଆମେ ଚଳିପାରିବୁନି। ଆମେ 2 ମାସ ଘରେ ବସିଗଲେ ଛୁଆ ସ୍କୁଲଟା, ଟ୍ୟୁସନଟା, ଭଲ ମନ୍ଦଟା କି କାହାରିକି ଦେଇପାରିବୁନି।
ସୁବିଧା ଆମେ ବର୍ଷ 12 ମାସ ସମୁଦ୍ର ଆମେ ଖଟୁ, ଖଟିନେ ଆମ ଛୁଆ ପିଲା ସଂସାର ହିଁ ଆମେ ସେଇଟାର ଖାଉ କିମ୍ବା ମୋ ଛୁଆ ପିଲା କିଛି ପାଠ ପଢ଼ନ୍ତି। ମାନେ ହଜାର ହଜାର ମତ୍ସ୍ୟଜୀବୀ, ବୁଝିପାରିଲ, ତା ସେ ଏଇ ଦରିଆ ସମୁଦ୍ରର ଆମେ ନିର୍ଭର କରୁ। ଗଭର୍ଣ୍ଣମେଣ୍ଟ ତ ଏଇ ସରକାର ତ 2 ମାସ ପାଇଁ ବନ୍ଦ କରିଦେଉଛି। ଆମେ ହଜାର ହଜାର ମତ୍ସ୍ୟଜୀବୀ କରିମୁ କ'ଣ? ଆମ ଛୁଆ ପିଲା ପାଠ ପଢ଼ିବେ କେମିତିକା? ଆମେ 2 ପଇସା ସମୁଦ୍ରରୁ ଆଣିଲେ ଆମ ଛୁଆ ପିଲା ଆଗେ ପାଠ ପଢ଼ନ୍ତୁ, ଆମେ ବି ଖାଉ।
ଏହି ସମୁଦ୍ର ଉପରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ବିଶେଷଜ୍ଞଙ୍କ ମତ ଅନୁସାରେ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛମାନଙ୍କ ଗର୍ଭଧାରଣ ସମୟ ହୋଇଥାଏ। ଏହି ସମୟ ମଧ୍ୟରେ ମାଛମାନେ ଲୁଣି ପାଣିରେ ବଂଶ ବିସ୍ତାର କରିଥାନ୍ତି। ସରକାରଙ୍କ ନିୟମ ନ ମାନିଲେ ମତ୍ସ୍ୟଜୀବୀଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଅସୁବିଧା ମାନେ ମତ୍ସ୍ୟଜୀବୀମାନେ ପ୍ରାୟ ଚୂଡ଼ାମଣି, ଅଢ଼ୁଆଁ, ମନ୍ଦାରୀ, ଇରମ, ନୂଆଗାଁ, ପଢ଼ୁଆଁର 30-40 ହଜାର ମତ୍ସ୍ୟଜୀବୀ ଜୀବିକା ନିର୍ବାହ କରି ଚଳୁଛନ୍ତି। ସମୁଦ୍ର ଉପରେ ମାଛ ମାରିକି ପେଟ ପୋଷୁଛନ୍ତି। ଯିଏକି ସେମାନଙ୍କର ପରିସ୍ଥିତି, ଯିଏକି ନଡ଼ିଆ ଭଙ୍ଗା, ତାଳଭଙ୍ଗା ପକେଇକି ସେମାନେ ଘର ଦ୍ୱାର କରିକି ରହୁଛନ୍ତି, ଯିଏକି ପ୍ରତ୍ୟେକ ଦିନ ସମୁଦ୍ରକୁ ଗଲେ ମାଛ ମାରିକି ଚଳିବେ।
ଏପ୍ରିଲ 14ରୁ ଜୁନ୍, ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ସେଟା ସମୁଦ୍ର ଭିତରକୁ ମନା। କାରଣ ଆମର ବର୍ତ୍ତମାନ ମାଛଙ୍କର ସବୁ ପ୍ରଜନନ ସମୟ। ଗଭୀର ଜଳକୁ ଯଦି ଯିବେ ବୋଟ୍ ଗୁଡ଼ା, ତେଣୁ ସେ ସମସ୍ତ ମାଛକୁ ସେମାନେ ମାରିଦେବେ। ସେ ପ୍ରଜନନ ସମୟରେ ମାଛ ମାରିଦେଲେ ଆମର ମାଛ ସମୁଦ୍ର ଉତ୍ପାଦନ କମିଯିବ।
ହାତ ବାନ୍ଧି ବସିଥିବା ମତ୍ସ୍ୟଜୀବୀଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।